କାମ କରୁନି।
Good morning.
ଆମେ ଏବେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। ଏଇଠି ଆମେ ଗାଡ଼ି ରଖିବୁ। ରାଜୁ, ଏଇଟା କେଉଁ ଜାଗା? ସୋନପ୍ରୟାଗ ତ?
ସୋନପ୍ରୟାଗ ଏଇଟା।
ସୋନପ୍ରୟାଗ, ଏଇଟା ହେଲା ସୋନପ୍ରୟାଗରେ। ଆମେ ଆସିକି ପହଞ୍ଚିଗଲୁ।
ସେଇଟା ବସ୍ ଷ୍ଟାଣ୍ଡ, ସୋନପ୍ରୟାଗ ଷ୍ଟାଣ୍ଡ ଏଇଟା।
ଆଉ ଏଇଠୁ ଆମେ ପୁଣି ଯିବୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ କେଦାରନାଥ। ଆଉ ଦେଖ କେମିତି ଜାଗା, ଓ ପୁରା ବରଫ ପାହାଡ଼, ସେଇଠି ପୁରା ବରଫର ପାହାଡ଼। ସକାଳୁ ସକାଳୁ ପହଞ୍ଚି ଯାଇଛୁ ଆମେ। ଆଉ ଏତେ ଶୀତ, ପ୍ରବଳ ଶୀତ ଲାଗୁଛି, ପୁରା ଦେହ ହାତ ପୁରା ଥରି ଯାଉଛି ଆଉ ଜାମ୍ ପୁରା ଲାଗି ରହିଛି ଏପଟେ। ଆମେ ଏଇଟା ଅଛେ ଏବେ ସୋନପ୍ରୟାଗ ନା? ଆମେ ଏବେ ଅଛୁ ସୋନପ୍ରୟାଗରେ। ଏଇଠୁ ଆମେ ସବୁ ସାଙ୍ଗମାନେ ବାହାରିଲୁ। ଆଉ ବହୁତ ଭିଡ଼ ଅଛି, ଗହଳି, ପ୍ରବଳ ଗହଳି ଅଛି ଏପଟେ। ଆଉ ଏପଟେ ମୋ ସାଙ୍ଗମାନେ ବି ଅଛନ୍ତି ଏଇଠି। ଆମେ ଯେଉଁମାନେ ଆସିଛୁ, ଭିଡ଼ ମାନେ ପ୍ରବଳ ଭିଡ଼, ଆଉ ଥଣ୍ଡା ବି ସେଇଭଳିଆ ଅଛି। ଆମେ ତ କାଲି ଥିଲୁ ଋଷିକେଶରୁ, ବାହାରି ଆସିଲୁ କେତେଟା, ଋଷିକେଶରୁ ଆମେ 7ଟା ବେଳେ ବାହାରିଲୁ। ଏଇଠି ଆସିକି ଆମେ ପହଞ୍ଚିଗଲୁ 6ଟା, 5ଟା 6ଟା ବେଳେ ପହଞ୍ଚିଲୁ। ଆଉ ଏବେ ଷ୍ଟାର୍ଟ କଲୁ ଚାଲିବା। ଆମେ ଅଲରେଡ଼ି ସୀତାକୁଣ୍ଡରୁ ପଳେଇ ଆସିଲୁ, ସୀତାପୁର, ସରି, ସୀତାପୁରରୁ ଆମେ ପଳେଇ ଆସିଲୁ। ଆଉ ଏଇଠୁ ବାହାରୁଛୁ ଏବେ। ଆଉ ପାହାଡ଼ ଏରିଆ ପୁରା ଶାନ୍ତି। ବାରମ୍ବାର ଖାଲି ଟ୍ୟାକ୍ସି ଗଲା ଭଳିଆ ଯାଉଛି, ହେଲିକପ୍ଟର। ଚାଲ ଯିବା। ଏଇଟା ସାରା ସୋନପ୍ରୟାଗର ମାର୍କେଟଟା, ଆଉ ଏଇଟା ତାର ପାର୍କିଂ ପୁରା। ଆଉ ଏତେ ଗହଳି, ଚାଲିବା ବି ମୁସ୍କିଲ ହେଇଯାଉଛି ଏଇଠି। ଧୀରେ ଧୀରେ ଖରା ପଡ଼ିଲାଣି। ଆଉ ପାହାଡ଼ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଆଉ ଏଇଟା ମୁଁ ଓଏ ବଢିଆ। ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଏମିତି ଆଗରେ ଆଗରେ କଥା ହେଇଯିବା। କ'ଣ କ'ଣ ମୁଁ ଦେଖୁଛି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ସାରା ହଉଛି ତାର ମାର୍କେଟ, ସୋନପ୍ରୟାଗ ମାର୍କେଟ। ଆଇଡି ଭେରିଫିକେସନ ପାଇଁ ଏଇଠି ଲାଇନ୍ ଲାଗିଛି ସବୁ। ଆଉ ଆମେ ବି ଲାଇନ୍ ଲାଗିଛୁ।
ସିଏ କଣ ଏପଟେ ଗଲେ ଅନଲାଇନ ରେଜିଷ୍ଟ୍ରେସନ ଭେରିଫିକେସନ ଏପଟେ ପରା।
ଏ ଭେରିଫିକେସନ ଏପଟେ ଚେକ୍ ବୋଧେ, ସେଟା ରେଜିଷ୍ଟ୍ରେସନ ଓନ୍ଲି। ଏପଟେ ଆସ। ବହୁତ ବଡ଼ ବଡ଼ ଲାଇନ୍ ଲାଗିଛି। ଅସଲି ଚଢ଼ିବା ଏଇଠୁ ଷ୍ଟାର୍ଟ ହଉଛି, ଅସଲି ଚଢ଼ିବା ପୁରା। ଥଣ୍ଡା ବି ଲାଗୁଛି, ବଢ଼ିଆ। ସମସ୍ତେ ଯେ ଯୁଆଡ଼େ ଚାଲିଛନ୍ତି ପୁରା। ଏତେବେଳେ ଯାଏଁ ମୁଁ ଜୋତା ପିନ୍ଧିନି, ଆହୁରି ପିନ୍ଧିବି ଜୋତା। ଆଉ ଏଇଠୁ ଆମେ ଯିବୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ, ଗାଡ଼ିରେ ଯିବାକୁ ପଡ଼ିବ ବୋଧେ। 6 କିଲୋମିଟର ରାସ୍ତା, ଗାଡ଼ିରେ 50-60 ଟଙ୍କା ମଧ୍ୟ ନେବେ। ଲାଇନ୍ ଲାଗିଛନ୍ତି ଏଇଠି। କ'ଣ ଲାଇନ୍ ଲାଗିଛନ୍ତି ମୁଁ ଜାଣିନି। ସେମାନେ କୁଆଡ଼େ ଗଲେ? ଏଇଟା ଗୋଟେ ଛୋଟ ବ୍ରିଜ। ଏ ବ୍ରିଜର ନାଁ କ'ଣ ରା? କେତେ ସୁନ୍ଦର। ଯିବାଟା ଲାଇନ୍ କରି ଛାଡୁଛନ୍ତି, ଆସିବାଟା ସେପଟ ଲୋକ ଆସୁଛନ୍ତି। ଆଉ ଆମର 6 ଜଣ ଆମେ ଏଇଠି ଅଛି 5 ଜଣ। କେତେ ହଁ ବା, କ୍ୟାମ୍ପ କରି ରହୁଛନ୍ତି। ବାह, ଆମର ଏଟା ଏଇ ସର୍ଟକଟ୍ଟା ନେବୁ ଆମେ, ଟିକେ ରାସ୍ତା କଭର କରିନେବୁ, ମାନେ 2 କିଲୋମିଟର।
बहुत मजे आ रहे हैं भाई।
मजा आ रहा है हाँ? ପୁରା ପଥର ପଥର ରାସ୍ତା, ଏଇଭଳିଆ ରାସ୍ତାରେ ଯିବାକୁ ପଡୁଛି। ରଖିଦେଲି, ଆଉ ଭିଡ଼ିଓ କଲେ ଚାଲି ହବନି। ଆଉ ଆମେ ଟ୍ୟାକ୍ସି ତ ମିଳିଲାନି, ହେଇପାରିଲାନି, ସେଥିପାଇଁ ଆମେ ଟ୍ୟାକ୍ସି ନ କରି ଚାଲି ଚାଲି ଗୌରୀକୁଣ୍ଡ ଯାଏଁ ଆସୁଛୁ। 5 କିଲୋମିଟର ଯୋଉ 6 କିଲୋମିଟର ଚାଲି ଚାଲି ଆସୁଛୁ। ଆଉ ଅବସ୍ଥା ପୁରା ଶୋଚନୀୟ, 12 ବାଜିଗଲାଣି। ଓ ଭାଇ ବି ଥାଏ। ଏଇଟା ବଢ଼ିଆ ଭିଉଟା ଅଛି, ଏଠି ଉଠେଇକି ଫଟୋ ଉଠେଇଦେବୁ। ବହୁତ ହାଲି ଲାଗୁଛି। ବହୁତ ବାଟ ଚାଲିଲୁଣି, ଫେର ବି ଗୌରୀକୁଣ୍ଡରେ ପହଞ୍ଚିନୁ। ପୁରା ହାଲିଆ ଲାଗୁଛି। ପୁରା ଏତେ ବାଟ ଯିବାକୁ ପଡ଼ିବ ସେ ଉପରକୁ, ପୁରା ହାଲିଆ। ଆପଣ ଯଦି ଆସୁଛନ୍ତି, ଧୀରେ ଧୀରେ ଚାଲିବେ, ଆଉ କିଛି ପ୍ରୋଟିନ୍, ବାନାନା, ଏସବୁ ସତୁ ନେଇକି ଯିବେ। ଏଇଠି ଚାଲିବାଟା ସହଜ ନୁହେଁ ଏଇଥିପାଇଁ, ଯେହେତୁ ଖାଲି ଗାଡ଼ି ଗାଡ଼ି, ଚାରିଆଡ଼େ ଖାଲି ଗାଡ଼ି ଆଉ ନଜାରା। ଏବେ ଗୌରୀକୁଣ୍ଡରେ ଆମେ ପହଞ୍ଚିଗଲୁ। ହେଲା, ବହୁତ ଭିଡ଼ ଅଛି, ବହୁତ ଭିଡ଼, ମାନେ ବହୁତ ଭିଡ଼, ବହୁତ ଭିଡ଼। ଏଇଟା ହେଉଛି ଗୌରୀକୁଣ୍ଡ ଏଣ୍ଟ୍ରିଟା, ଦେଖ ଲେଖା ହେଇଛି। ଆଉ ଏତେ ଭିଡ଼ କହିବା କଥା ନୁହେଁ, ପ୍ରବଳ ଭିଡ଼, ବହୁତ ଭିଡ଼। ଏଇଟା ହେଉଛି ଗୌରୀକୁଣ୍ଡ, ପ୍ରବଳ ଭିଡ଼। ଏତେ ଭିଡ଼, ଭିଡ଼ିଓ ବନେଇବା ପୁରା କଷ୍ଟକର। ଏଇଟା ହେଉଛି ଗୌରୀକୁଣ୍ଡରୁ ଚାଲିବା ରାସ୍ତାଟା। ଏଇପଟେ ଆପଣ ପଶିକି ଯିବେ, ତଳେ ଗୌରୀକୁଣ୍ଡ ସେପଟେ ରହିବ, ଆଉ ଏପଟେ ଆପଣ ଉପରକୁ ଯିବେ। ଆଉ ଏଇଟା ଆମେ ରହିଗଲୁ ଏଠି କିଛି ଖାଇବା ପାଇଁ, ନାସ୍ତା କରିବୁ। ମ୍ୟାଗି ଗୋଟେ କହିଛୁ ଆଉ ପରାଠା ଗୋଟେ। ଏଠି ତାଙ୍କର ପରାଠା ବନଉଛି, ନାନ୍ ପରାଠା, ଆଉ ଏପଟେ ମ୍ୟାଗି। ଆଉ कितना टाइम लगेगा? ଠିକ है, ହେଇଗଲାଣି, ଦେବେ ଆଣି ଖାଇବା ଆମେ ଏବେ। ହେଇଗଲାଣି, ଆଣିକି ଦେବେ, ଖାଇଦେବା। ଖାଇଦେଇକି ଆମେ ପୁଣି ବାହାରିବୁ ଏଇଠୁ। ଆହୁରି ଆମକୁ 22 କିଲୋମିଟର ଚାଲିବାକୁ ଅଛି। ପୁରା ଭିଡ଼ ଅଛି। ଆଉ ଆସିଲା ଖାଇବା। ଏଇଟା କ'ଣ ପୁରୀ? हो गया ମ୍ୟାଗି।
पोळ्या आवडल्या बा आपल्या घरच्या नाही का मग मजा.
ସବୁ ମାନେ ଡବଲ ପଇସା, ଡବଲ ନୁହେଁ ତ, ମ୍ୟାଗି ଗୋଟେ ପ୍ଲେଟ୍, ଗୋଟେ ପ୍ୟାକେଟକୁ 60 ଟଙ୍କା, ଏଇଟା 150 ଟଙ୍କା ପ୍ଲେଟ୍ଟା, ପୁରା ମହଙ୍ଗା। ଏବେ ଆସିଗଲା ମ୍ୟାଗି, ଟେଷ୍ଟ କରିକି ଦେଖିବା।
हरिद्वारला गेले दोघांचा तिकडे पर्याग ना. ते मग येताना आपापल्या आकारानं आले ना माणसं. आता जाधव ना वस्तू ना आम्ही तिघ जण
सगळी माणसं इथे अर्धी गाडीची माणसं इथंच येतात.
तर इथं खोल्या घेऊन रात्री झोपलो.
ଯୋଉଟା ମ୍ୟାଗି ଥିଲା 60 ଟଙ୍କା ପ୍ଲେଟ୍ ଥିଲା, ଆଉ ଯୋଉଟା ଏଇଟା ଥିଲା ମାନେ 150 ଟଙ୍କାରେ ଯେତେ ଖାଇପାରିବ। ଆଉ ଇଏ ଭାଇ ଦୋକାନରେ ଅଛନ୍ତି ଆମର। 150 में जितना भी ले सकते हो, रोटी सब्जी बढ़िया है, लेकिन मैगी का एक प्लेट। ଭାତ ବି ଅଛି, ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ଜାଗାରେ ବୁଲିଲୁ, ଏଇ ଗୋଟେ ଜାଗାରେ ମିଳିଲା ଯୋଉଟାକି
150 ଟଙ୍କାରେ ପେଟ ପୁରା ଖାଇବାକୁ ଭଲ ଲାଗିଲା।
ମସ୍ତ ମିଳିଲା, ମାନେ ମନା ନାହିଁ, ଯେତେ ଥର ମାଗିବେ ସେ ଦଉଛନ୍ତି। ବଢ଼ିଆ। ଏଇଠି ଅଛନ୍ତି। ଏଇ ହୋଟେଲଟା ହେଉଛି ମାମା ଭାଞ୍ଜା ହୋଟେଲ। ଯେତେବେଳେ ବି ଆସୁଛନ୍ତି ହୋଟେଲରେ ଖାଆନ୍ତୁ, ବଢ଼ିଆ। 150 ଟଙ୍କାରେ ପୁରା ଭରପେଟ, ମାନେ ଭାତ ବି ଦେବେ, ରୁଟି ବି ଦେବେ, ସବଜି ଯେତେ ଥର ମାଗିଲେ ଦେବେ। ଷ୍ଟାଫ୍ ତାଙ୍କର ଏମାନେ। ମାମା ଭାଞ୍ଜା ହୋଟେଲ। ସାଇଡ୍ हो जाना ଭାଇ, ଭାଇ ଥୋଡ଼ା ସାଇଡ୍ ହୋନା। ହ୍ୟାଲୋ, ମୁଁ ଦେଖେଇ ଦଉଛି ବାହାରୁ ହୋଟେଲ। ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ये वाला गेस्ट हाउस के नीचे मामा भांजा होटल बढ़िया था, ट्राई कर लेना।
ହଁ, ଓଡ଼ିଆ ପିଲା।
हाँ।
ଜୟ ଜଗନ୍ନାଥ।
ଚାଲିଲେ ଆମେ ବାହାରିଲୁ ଏବେ। ଆମର ଟାଇମ୍ କେତେ ହେଇଗଲା ସାଙ୍ଗ? 10ଟା ଧରିନିଅ, 9:50। ଚାଲିଲୁ ଆମେ ଏଇଠୁ, ବାଟରେ କଥାବାର୍ତ୍ତା ହେଇକି ଯିବା। ଆଉ ଗହଳି ଦେଖୁଥିବେ କେତେ ଅଛି, ଭରପୁର ଗହଳି। ଟ୍ରାଏ କରିବୁ ଆମେ 2ଟା 3ଟା ଭିତରେ ପହଞ୍ଚିବା ପାଇଁ। ତାପରେ ଦେଖାବା କେତେ ଖାଇ ହେଲା। ଜୟ ଜଗନ୍ନାଥ।
हर हर महादेव, हर हर महादेव।
ଗହଳି ସବୁ ଯାଉଛନ୍ତି। ଏଇଟା ହେଲା ଗୌରୀକୁଣ୍ଡ ଗେଟ୍। ଗୌରୀକୁଣ୍ଡ ଗେଟ୍ ପାଖରେ ମୁଁ ଏବେ ଅଛି। ସାଙ୍ଗକୁ ଅପେକ୍ଷା କରୁଛି, ସାଙ୍ଗ ଆସିଲେ ପୁଣି ମିଶିକି ଯିବୁ। ସାଙ୍ଗ ଆସୁଛି ତଳେ। ଏଇଠି ଘୋଡ଼ା ଖଚର ଅଧିକା ଅଛନ୍ତି ତ ସେଥିପାଇଁ ଚାଲିବାଟା ମୁସ୍କିଲ। ଆଉ ଏ ପିଠୁ ବି ପାଲିକି ପିଠୁ, ଏମାନଙ୍କ ପାଇଁ ଚାଲି ହଉନି, ନହେଲେ ଆରାମସେ ଚାଲିଯିବେ ଆପଣ। ଏମାନେ ବହୁତ ଗହଳି କରୁଛନ୍ତି। ଜୟ ଭୋଲେ। ଆଉ ଏପଟେ ଗେଟ୍ଟା ଆହୁରି ଏଇଠୁ ଆମକୁ 20 କିଲୋମିଟର ଯିବାକୁ ପଡ଼ିବ। ହାଲତ ଟାଇଟ୍ ହେଇଗଲାଣି ପୁରା। ଚାଲି ଚାଲି ପୁରା ହାଲତ ଟାଇଟ୍। ଆଉ ଏଇଟା ହଉଛି ଭୈରବନାଥ ମନ୍ଦିର ବାବା। ଜୟ ଭୈରବନାଥ ବାବା। ବାବା କା ମନ୍ଦିର। ଆଉ ଏଇଠି ଏତେ ଘୋଡ଼ା, ଆପଣଙ୍କୁ ଚାଲିବାକୁ ବି ଦେବେନି ପୁରା। ବାବା କା ମନ୍ଦିର ବହୁତ ଟାଇଟ୍। ବାଡ଼ି ଟିକେ ଅଛି ବୋଲି ଚାଲି ହଉଛି, ନହେଲେ ନାହିଁ। ଓ ମିଠା ଦିଆ है कोई। ପୁରା ହାଲିଆ ହେଇଛି ମୁଁ। ଓହୋ, ଆଉ ଏଠି ଦେଖ କେତେ ବଢ଼ିଆ କୁକୁରଟେ ଶୋଇଛି। ପୁରା ଏଇ ତଳୁ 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 କଡ଼େ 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 ବୁଲି ବୁଲି ବହୁତ ସାରା ପାହାଡ଼ ଡେଇଁ ଡେଇଁ ଆସିଲୁଣି ବୁଲି ବୁଲି। ଆଉ ଗୋଟେ ଦେଖ, ଏଇଟା ଗୋଟେ ଝରଣା।
दीपक, ओए दीपक, एक रहेगा बस फालतू भी।
ଗ୍ଲାସିୟର ଦେଖାଗଲାଣି। ଆଉ ଆମେ ଏବେ ଭୈରବନାଥ ମନ୍ଦିରରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିଛୁ। ପ୍ରବଳ ହାଲିଆ ଲାଗୁଛି। ପ୍ରୋଟିନ୍ ବାର ଗୋଟେ ଗୋଟେ ଖାଇକି ଆଉ ଆମର କ'ଣ ପ୍ରୋଟିନ୍ ଡ୍ରିଙ୍କସ୍ ପିଇକି ଆସିଲୁ। ଆଉ ଧୀରେ ଧୀରେ ଚାଲିଛୁ। ଆହୁରି ରହିଲାଣି 12 କିଲୋମିଟର, ଦେଖିବା କେବେ କଭର କରୁଛୁ ଆମେ। ଆଉ ଏପଟେ ଏତେ ଭିଡ଼, ପ୍ରବଳ ଭିଡ଼। ପୁରା ହାଲତ ଟାଇଟ୍। ଯିବା। ଆଉ ଦେଖିପାରୁଥିବେ ଏଇଠି ପୁରା ଘୋଡ଼ା ଫୋଡ଼ା ଚାଲିକି ଚାଲିବାକୁ ଦଉନାହାନ୍ତି ଜମା।
ସାଙ୍ଗମାନେ, ଆପଣ ଯଦି କେଦାରନାଥ ଆସୁଛନ୍ତି ଆଉ ସବୁବେଳେ ଟ୍ରାଏ କରିବେ ଟିକେ ଭୋରୁ ଭୋରୁ ବାହାରିବା ପାଇଁ। କ'ଣ ପାଇଁ ଏଇଠି ଟିକେ 8ଟା ବେଳେ ହେଇଯିବ, ମାନେ 8ଟା 9ଟା ହେଇଯିବ ଆପଣ ବାହାରିବେ, ଖାଲି ଘୋଡ଼ା ଚାଲିବେ, ଗଧ, ପାଲିଙ୍କି, ପିଠୁ ଯେଉଁମାନେ କହୁଛନ୍ତି ସେଗୁଡ଼ା ଚାଲି ଚାଲି ରାସ୍ତା ଜାମ୍ କରିଦେବେ, ଆପଣଙ୍କୁ ଚାଲିବାକୁ ଦେବେନି। ସେମାନେ ମଝିରେ ମଝିରେ ଚାଲିବେ। ଆଉ ସବୁବେଳେ ଫ୍ରଡ଼ରୁ ବଞ୍ଚିକି ରହିବେ। ସାଙ୍ଗରେ କିଛି ପ୍ରୋଟିନ୍ ନହେଲେ ଡ୍ରିଙ୍କସ୍ ଆଣିଥିବେ। ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ନୁହେଁ, ମାନେ ଏନର୍ଜି ଡ୍ରିଙ୍କ ହଉ, ସବୁ ଆଣିଥିବେ। ନହେଲେ ଗ୍ଲୁକୋଜ୍ ବେଟର୍ ହେଲା, କଦଳୀ ଆଣିଥିବେ ଖାଇବା ପାଇଁ। ଏସବୁ କରିକି ଖାଇକି ଯିବେ। ରହିଲି, ଜୟ କେଦାର। ପୁରା ସେଇଠୁ ପାଣିଟା ପଡ଼ୁଛି କେତେ ଉଚ୍ଚାରୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ହାଲତ ଏମିତି କିଛି, ପୁରା ହାର ମାନିଗଲୁଣି, ତଥାପି ଚାଲିବୁ। ଏପଟେ ଦେଖ, ଏପଟେ କେମିତି ଅତଡ଼ା ଖସିଛି, ପାହାଡ଼ ଫାଟିକି ବର୍ଷାରେ ପୁରା। ଆଉ ସେପଟେ ଖାଇଟା କେତେ ଉଚ୍ଚା। ସାଙ୍ଗ, ବର୍ଷା ବି ହେଲାଣି। ହଁ, ଶଳା ଚାଲିବା ପାଇଁ ବି ଜାଗା ନାହିଁ ଏଠି, ଏତେ ଲୋକ ଯେ ଘୋଡ଼ାରେ ପୁରା ଫୁଲ, ଚାଲି ଜାଗା ନାହିଁ। ଦି ସାଇଡ୍ରେ ଆସୁଛନ୍ତି, ଏତେ ଜାମ୍ ପୁରା। ଏଇ ଉପରଟା ରାସ୍ତା ଗୋଟେ ହଉଛି, ଉପରେ ଗୋଟେ ଯିବେ, ସେଇଠି ବାହାରିବେ। ସେ ଯୋଉ ବ୍ରିଜଟା ଦେଖାଯାଉଛି, କୋଉ ବ୍ରିଜ ନା ଏଇଟା। ଆଉ ଏଇପଟେ ଗୋଟେ ରାସ୍ତା ଅଛି, ଏଇଟା ଟିକେ ଫାଙ୍କା ଅଛି ଏବେ। ଏଇପଟେ ଆମେ ଯାଉଛୁ, ଏଇଟା କିନ୍ତୁ ଲଙ୍ଗ ରୁଟ୍, ମାନେ ଏଇପଟେ ବୁଲି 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 ଆମେ ସେ ଉପରେ ଉଠିବୁ।
ଲିଟୁ, ମୋର ଗୋଟେ ଭିଡ଼ିଓ କରିଦେବୁ।
ଆଉ ଆମେ ଚାଲି ଚାଲି ଯାଉଛୁ। ଏମିତି ରାସ୍ତା, ଏପଟେ ବି ପୁରା ଖାଇ ରାସ୍ତା। ଦେଖେଇଦଉଛି। ଉପରେ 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 ଏମିତି ବୁଲି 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 ଉପରକୁ, ସେ ଉପରକୁ ଯିବାର ଅଛି। ହଁ, ନା ନା, ସେଇଟା ପାଖ ଥିଲା। ଓ, ଏଇଟା ଥଣ୍ଡା ଥଣ୍ଡା ପବନ ଦଉଛି ପୁରା। ଭାଇ, ଏବେ ଆମେ ପଳେଇ ଆସିଲୁଣୁ, ରାମବାଡ଼ା କ୍ରସ୍ କରିକି ପଳେଇ ଆସିଲୁଣୁ। ସେଇ ବ୍ରିଜରୁ ଯୋଉଟା ଦେଖାଯାଉଛି ଆପଣଙ୍କୁ, ଏ ବାଲା ବ୍ରିଜ, ଏଇ ବ୍ରିଜରୁ ଆମକୁ ଏଇ ପର୍ଯ୍ୟନ୍ତ ଆସିବା ପାଇଁ, ମାନେ ଏଇ ଯାଏଁ କମ୍ ସେ କମ୍ ଗୋଟେ ଘଣ୍ଟା ଲାଗିଲା। ପୁରା କଠିନ ରାସ୍ତା। ଆଉ ଏଇଠି ଆମର ଆଉ ଜଣେ ଆସୁଛି ଧୀରେ ଧୀରେ, ଆଉ ଜଣେ ଏଇଠି, ସେଇ ଦି ଜଣ ଅଛନ୍ତି। ଓଏ, ରାସ୍ତା ପୁରା। ଆଉ ଏ ଭାଇ ଅଛନ୍ତି ଦିଲ୍ଲୀରୁ, ବଢ଼ିଆ କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଲୁ। ଆହୁରି ଅଛି ବୋଧେ ଏଇଠୁ 9 କିଲୋମିଟର, 8 କିଲୋମିଟର ଭଳିଆ, ସେଇଟା ବି ଚାଲିବାକୁ ପଡ଼ିବ। ଯେତେବେଳେ ଆପଣ ଆସୁଛନ୍ତି, 2 ଖଣ୍ଡ ସାର୍ଟ ଆଣିବେ, 2ଟା ପ୍ୟାଣ୍ଟ ଆଣିବେ, ଆଉ ପାୱାର ବ୍ୟାଙ୍କ ଗୋଟେ, ଚାର୍ଜର ଗୋଟେ ହେଲେ ହେଇଯିବ। ନହେଲେ ପୁରା ହଇରାଣ ହେଇଯିବେ। ବ୍ୟାଗ୍ ଧରି ଧରି ମୋତେ କଷ୍ଟ ଲାଗିଲାଣି, ଆଉ କିଛି କଷ୍ଟ ନାହିଁ, ଚଢ଼ିବା ପାଇଁ ତ କଷ୍ଟ ନାହିଁ, ବ୍ୟାଗ୍ ଧରିଲି ବୋଲି ଚଢ଼ିବା ପାଇଁ କଷ୍ଟ ଲାଗିଲାଣି। बारिश आ गया, अभी बहुत दूर बाकी है, वहाँ जाना है, वहाँ से और दूर है, और 7 किलोमीटर है बोले हैं। हालत टाइट। ସ୍ନୋ ଏଇଠି ଦେଖିଲୁ, ଫାଷ୍ଟ ବରଫ, ବରଫ, ପୁରା ବରଫ ପାହାଡ଼, ଗ୍ଲାସିୟର। ଏପଟେ ବି ବରଫ। ଆଉ ମୋ ହାଲତ ପୁରା ଟାଇଟ୍, ନିଶ୍ୱାସ ପ୍ରଶ୍ୱାସ ଟିକେ ନେବାରେ କଷ୍ଟ ହେଉଛି, ଆଉ ଗୋଡ଼ ପୁରା ରାମ ରାମ ଡାକିଦେଲାଣି। ଏଇ ବ୍ୟାଗ୍ ପାଇଁ ସବୁ ହେଲା, ବ୍ୟାଗ୍ ଗୋଟେ ଭାବୁଛି ରଖିଦେବି।
ଭାଇ, ଏଠି ପାଗ କେତେବେଳେ କ'ଣ ଖରାପ ହେଇଯିବ ଜଣା ପଡ଼ିବନି। ଆସୁଛୁ, ବର୍ଷା ହେଇଗଲା, ଛିଡ଼ା ହେଇଛୁ। ଆହୁରି 5 କିଲୋମିଟର ଅଛି, କେମିତି ଯିବୁ? ପୁରା ଦେଖ, ପୁରା ଓଦା। ଆଉ ଶୀତ ଯେ ପୁରା ଅଲଗା ପ୍ରକାର। ସେପଟେ ବରଫ, ସେ ଧଳା ଧଳା ଦେଖାଯାଉଛି, ସେ ସବୁ ବରଫ, ପାଣି ବରଫ ହେଇଯାଇଛି। ଆଉ ସବୁଠୁ ବେଶୀ ଏମାନେ ଏଇଗୁଡ଼ା ଏମାନେ ତମକୁ ରାସ୍ତାରେ ରୁକାବଟ କରିବେ। ପୁରା ଏଠି ଛିଡ଼ା ହେଇଯିବ ଆରାମସେ। ଏପଟେ ମୁଁ ଏଇଠି, ଆଉ ଏପଟେ ବର୍ଷା। ଆହୁରି ସେ ଉପରକୁ ଯିବାର ଅଛି। ଏତେ ସମୟ ହେଲା, ତଥାପି ଆମେ ପହଞ୍ଚିନୁ। ସର୍ଟକଟ୍ ମାରିଲୁଣି, ବହୁତ ସର୍ଟକଟ୍ ମାରିଲୁଣୁ। ରିସ୍କ ତ ନଉଛୁ ଜାଗା ବଞ୍ଚିବା ପାଇଁ। ବହୁତ ସର୍ଟକଟ୍ ମାରିଲୁଣୁ। ଏପଟେ ଆଉ ଗୋଟେ ସର୍ଟକଟ୍। ଆଉ ଆମର ସମସ୍ତେ ଏଇଠି ଅଛନ୍ତି। ଏ ସାଙ୍ଗ, ଫଟୋ। ଆମର ଏଇଠି 2 ଜଣ, ମୁଁ ଏଇଠି ଆଉ 2 ଜଣ। ରିସ୍କ ହେ ତ ଇସ୍କ ହେ, ଠିକ ହେ ନା? ଏଇପଟେ ଆଉ ଗୋଟେ ସର୍ଟକଟ୍ ମାରିବୁ, କୋଉ ପଟେ ଗୋଟେ ଯିବୁ ଭାଇ, ହେଲା। ସାଙ୍ଗ, ପଳେଇ ଆସ। ସକାଳୁ ପୁରା ଚାଲିଲୁଣି 7ଟା 8ଟା ବେଳୁ। ଗୌରୀକୁଣ୍ଡ 10ଟା ବେଳୁ ବାହାରିଲୁ, 8ଟା ହେଇଗଲାଣି, ଫିର ବି ପହଞ୍ଚିନୁ। ଆଉ ବର୍ଷାକୁ ଦେଖ କେମିତି ରାସ୍ତା ହେଇଛି, ସବୁ କାଦୁଅ, ଖଚର, ଗୋବର ଏଇସବୁ। ଆଉ ଚାଲିବ, ଜୋତା ପିନ୍ଧିଥିଲି, ସ୍ଲିପର ପିନ୍ଧିଥିଲି। ଆଉ ଯୋଉ ଥଣ୍ଡା ଦେଖ, ଫିର ବି ଲୋକ ଯାଉଛନ୍ତି ଅହରହ ଖାଲି ଠାକୁରଙ୍କ ଟିକେ ଦର୍ଶନ ପାଇଁ। ଯୋଉଠି ଲାଇଟ୍ ଦେଖାଯାଉଛି ନା, ସେଇ କଡ଼େ କଡ଼େ ଆହୁରି ବହୁତ ପଛରୁ। ଏଇଟା ତ ଏବେ ଦେଖା, ପୁରା କରେ କରେ ବୁଲି ବୁଲି ଆମେ ଏଇଠି ପହଞ୍ଚିଛୁ। କେତେବେଳେ ବଳ ପାଉନି, ଆଉ ଫିର ବି ଚାଲିବୁ। ଫିର ବି କେତେ ଚାଲୁଛନ୍ତି, କେତେ ଗହଳି। ଚାଲିବାରେ କିଛି ଅସୁବିଧା ନାହିଁ ଯଦି ପାଗ ଶୁଖା ଥିବ ଆଉ ଘୋଡ଼ା ଫୋଡ଼ା ନଥିବ। କିନ୍ତୁ ଏ ଘୋଡ଼ା ଖଚର ଆସିକି ଯାହା କରୁଛନ୍ତି। ଥଣ୍ଡା ହେଇଗଲାଣି ପୁରା, ବରଫ ପାହାଡ଼ ଦେଖାଯାଉଥିଲା ପୁରା। ଠିକ୍ 6ଟା ହେଇଛି, ପୁରା କୁହୁଡ଼ି ହେଇଗଲା ଯୋଉ ବର୍ଷା। ଛାଡ଼, ପହଞ୍ଚିବା ଯାଇକି ଦେଖିବା କ'ଣ ହେଉଛି। ଆସିକି 9ଟାରେ ପହଞ୍ଚିଗଲୁ କ୍ୟାମ୍ପ ଭିତରେ। ସାଙ୍ଗେ ସାଙ୍ଗେ ହିଟର ଲଗେଇଦେଲୁ, ଚାର୍ଜ ଫୋନ୍ ବସେଇଦେଲୁ, ଖାଇବା ଦେଇଦେଲୁ ଅର୍ଡ଼ର, ଆଣିକି ଖାଉଛୁ ରୁଟି, ଡାଲି, ସୋୟାବିନ୍ ସବଜି। ତାପରେ ଟିକେ ରେଷ୍ଟ ନେବୁ, ତାପରେ ଗୋଟେ ବେଳକୁ ବାହାରିବୁ ଦର୍ଶନ ପାଇଁ। ଭଏସ୍ ପୁରା ଡାଉନ୍ ହେଇଯାଇଛି,